ଶାନ୍ତି। ମୁଁ ବିକେ ତିଲୋତ୍ତମା। ମୁଁ ବାବାର ଜ୍ଞାନ ପାଇଲି 1989 98ରେ। ଆଉ ମୁଁ ପୁରା ଜ୍ଞାନରେ ଆସିଲି 2005ରେ। ଆଉ ସେ ଯେଉଁ ଦିନଠୁ ବାବାର ଜ୍ଞାନ ପାଇଲି, ସେଇ ଦିନଠାରୁ ମୁଁ ଆତ୍ମା ହେଇକରି ବାବା ସାଥିରେ ରହି ବାବାର ହାତ ଧରି ବାଟ ଚାଲିଛି। ଆଉ ବାବାର ସବୁବେଳେ ମୁରଲୀ ହିଁ ମୋତେ ବହୁତ ମିଠା ଲାଗେ। ଆଉ ବାବା ବି ମୋର ମିଠା ବାବା। ଆଉ ବାବା ସାଙ୍ଗରେ ରହିଛି ସବୁବେଳେ ମୋର ମୁରଲୀ ପ୍ରତି ବହୁତ ଆଗ୍ରହ। ଆଉ ବାବାଠାରୁ ଯେଉଁ ଅନୁଭୂତି, ବାବା ପାଖରେ ଯେଉଁ ସୁଖ ଶାନ୍ତି, ଯେଉଁ ଆନନ୍ଦ, ଆଉ ଯାହା ମୁଁ ପାଇବା କଥା ତାହା ବି ମଧ୍ୟ ମୁଁ ପାଇଗଲି। ଆଉ ସେଇ ଦିନଠାରୁ ବାବାର ହାତ ଧରି ବାଟ ଚାଲିଛି। ଆଉ ବାବାର ମୁରଲୀ ବହୁତ ମୋତେ ମଧୁର ଲାଗିଥାଏ। ଆଉ ବାବାର ମୁରଲୀ କେବେ ବି ମୁଁ ମିସ୍ କରିନାହିଁ। ସବୁବେଳେ ରେଗୁଲାର ଷ୍ଟୁଡ଼େଣ୍ଟ ହେଇକରି ବାବାର ପୁରା ଅନୋଖା ବଚ୍ଚା ହେଇ ସବୁବେଳେ ମୁଁ ବାବା ସାଥିରେ ରହି, ବାବାର ସବୁବେଳେ ପ୍ୟାରା ବଚ୍ଚା ହେଇ ବାବା ସାଥିରେ ରହି ବାବାର ସବୁ ହର ସମୟ ମୁରଲୀ ପ୍ରତି ମୋର ପୁରା ଆଗ୍ରହ। ଆଉ ବାବାର ମୁରଲୀ କେବେ ବି ମୁଁ ମିସ୍ କେବେ କରିନାହିଁ। ଆଉ ରେଗୁଲାର ଷ୍ଟୁଡ଼େଣ୍ଟ ହେଇକିରି ସବୁଦିନ ବାବାର ସେଣ୍ଟରରେ ମୁଁ ସବୁବେଳେ ଆଗ ଧାଡ଼ିରେ ଆସି ବସି ସବୁବେଳେ ମୁରଲୀ ପଢ଼େ ଆଉ ମୁରଲୀ ଶୁଣେ। ଆଉ ଯେଉଁ ଭଉଣୀ ମଧ୍ୟ, ଯେଉଁ ଭଉଣୀ ମୋତେ ମୋ ଟିଚର୍ ଯିଏ, ସିଏ ମୋତେ ସବୁବେଳେ ବହୁତ ଆଗ୍ରହର ସହିତ ମୁରଲୀ ଶୁଣେଇଥାନ୍ତି। ଆଉ ମୋ ବାବା ସାଥିରେ ରହି ମୋ ବାବାକୁ ସେଇ ଦିନଠାରୁ ମୁଁ ପାଇଗଲି, ଯେଉଁ ଦିନଠାରୁ ମୁଁ ବାବାର ଜ୍ଞାନ ପାଇଲି, ସେଇ ଦିନଠୁ ବାବାର ସାଥିରେ ମୋର ଆଗ୍ରହର ସହିତ ମୁଁ ଆନନ୍ଦରେ ସେଥିରେ ବାବା ସାଥିରେ ପାଦକୁ ପାଦ ରଖି ମୁଁ ଆଗକୁ ବଢ଼ି ଚାଲିଛି। ଯାହାଦ୍ୱାରା ଯେତେ ମୋର ପରିସ୍ଥିତି ଦୁଃଖ ଅଶାନ୍ତି ଯାହା ବି ଆସୁ, ମୋ ପରିବାରରେ ହେଉ କି କର୍ମକ୍ଷେତ୍ରରେ ହେଉ, ସବୁ କ୍ଷେତ୍ରରେ ମୁଁ ବାବାଙ୍କୁ ହିଁ ମୁଁ ପାଇଛି। ସବୁ କ୍ଷେତ୍ରରେ ମୋ ବାବା ହିଁ ମୋର ସବୁ ସମାଧାନର ମୂଳ କାରଣ ପାଲଟିଛନ୍ତି। ଆଉ ମୁଁ ସଦାବେଳେ ବାବା ସାଥିରେ ରହିବା ଦ୍ୱାରା, ଯଦ୍ୱାରା ମୁଁ ଆଉ କୌଣସି ଦୁଃଖ ଆସିଥାଏ କିନ୍ତୁ ସେ ଦୁଃଖକୁ ମୁଁ ଫିଲ୍ କରିନଥାଏ, ସେଇ ସୁଖଟା ହିଁ ମୁଁ ଭାବି ଅନୁଭୂତି କରିଥାଏ। କାହିଁକି ନା ମୋ ବାବା ମୋ ସାମ୍ନାରେ ଅଛନ୍ତି। ଆଉ ମୁଁ ସେ ସୁଖଟାକୁ ହିଁ ସଦା, ଦୁଃଖଟାକୁ ହିଁ ସଦାବେଳେ ସୁଖରେ ହିଁ ପରିଣତ କରିଦେଇଥାଏ। ଆଉ କେବେ ବି ମୋତେ ମୋ ମନ ଭିତରେ କୌଣସି ଅଶାନ୍ତିର ବାତାବରଣ ଆସିନଥାଏ। ଆଉ ସେ ଅଶାନ୍ତିଟା ହିଁ ମୁଁ ସବୁବେଳେ ସୁଖ ମନେ କରିଥାଏ। କାହିଁକି ନା ଅଶାନ୍ତି ଥିଲେ ତା ଭିତରେ ସୁଖ ଥାଏ, ଦୁଃଖ ଥିଲେ ସୁଖ ଅଛି, କାହିଁକିନା ମୋ ବାବା ଅଛି। ମୁଁ ସେଇ ଗୋଟିକ ଧରିଥିବା ହେତୁ ତେଣିକି ମୁଁ ବାବାର ମୁରଲୀ ପ୍ରତି ସଦାବେଳେ ଆଗ୍ରହର ସହିତ ବଢ଼େଇଥାଏ। ଅମୃତ ବେଳା ବି ମଧ୍ୟ କେବେ ବି ମିସ୍ କରିନଥାଏ। ଅମୃତ ବେଳା ହିଁ ମୋର ବାବା ହିଁ ସଦାବେଳେ ମନେ ପକାଇଥାଏ। ମୁଁ ଯଦି ଟିକେ ଟିକେ ସମୟ ଯଦି ଲେଟ୍ରେ ଉଠିବାକୁ ଚେଷ୍ଟା ଥାଏ, ତାହେଲେ ମୁଁ ବାବାକୁ ୟାଦ କରିକି ଯେତେବେଳେ ଶୋଇଥାଏ, ମୋ ଠିକ୍ ଟାଇମ୍ରେ ହିଁ ବାବା ମୋତେ ଉଠେଇ ଦେଇଥାନ୍ତି। ମୁଁ ଠିକ୍ ସମୟରେ ହିଁ ମୋର ବାବା ସାଥିରେ ହିଁ ଯୋଗ ଲାଗିଥାଏ ସଦାବେଳେ। ମୁଁ ହରଦମ ମୁଁ ଯେକୌଣସି କର୍ମକ୍ଷେତ୍ରରେ ଯାଇଥାଏ ମଧ୍ୟ ମୁଁ ବାବାକୁ ହିଁ ମୁଁ ସାଥିରେ ରଖି ମନେ ପକାଇକି ବାବା ସାଥିରେ ଯୋଗ କରିକିରି ମୁଁ ଯାଇଥାଏ। ଏବଂ ଆଉ ଯେକୌଣସି କର୍ମକ୍ଷେତ୍ର ହେଇଥାଏ ମଧ୍ୟ ସବୁଥିରେ ମଧ୍ୟ ମୁଁ ସକ୍ସେସଫୁଲ୍ ହେଇଥାଏ। କୌଣସିଥିରେ ମୋର ବିଘ୍ନ ଆସିଲେ, ବହୁତ ବଡ଼ ବଡ଼ ବିଘ୍ନ ଆସିଲେ ମଧ୍ୟ ସେ ବିଘ୍ନ କୁଆଡ଼େ ମାନେ ଗୋଡ଼ି ଭଳିଆ ମାନେ ମିଳିଯାଇଥାଏ। ମୁଁ ବି ମଧ୍ୟ ତାହା ମାନେ କହିବାକୁ ବି ମାନେ ମୁଁ ମୋର ମୁଖରେ ଭାଷା ନାହିଁ। ଆଉ ଯାହାଦ୍ୱାରା ସବୁ ପରିସ୍ଥିତିରେ ମଧ୍ୟ ମୁଁ ଆଉ ବାବା ମୋତେ ପାସ୍ କରେଇ ଦେଇଛନ୍ତି। ସେଥିପାଇଁ ମୁଁ ବାବାକୁ ଭୁଲି ପାରିବିନି। ଆଉ ବାବା ସାଥିରେ ହିଁ ରହିବି। ବାବାର ସହିତ ସଦା ନିଶ୍ଚୟ ବୁଦ୍ଧି ବି ମୋର ସଦାବେଳେ ଯୋଡ଼ି ହେଇକି ରହିଯାଇଛି। ମୁଁ ସଦା ନିଶ୍ଚିନ୍ତ ବାବା, ମୋ ବାବା ଆଉ ମୋ ଆଉ ଏ ଦୁଇଟା ହିଁ ମଧ୍ୟରେ ମୁଁ ସଦାବେଳେ ଅତିକ୍ରମ କରିକିରି ବାଟ ଚାଲିଥାଏ। ଯାହା ପରିସ୍ଥିତି ଆସୁ, ଯେକୌଣସି କ୍ଷେତ୍ରରେ ମଧ୍ୟ ମୁଁ ଆଗକୁ ଆଗକୁ ବଢ଼ି ଚାଲିଥାଏ, କିନ୍ତୁ ପଛ ଘୁଞ୍ଚା ମୁଁ ଆଉ ଦେଇପାରିନଥାଏ। ସଦାବେଳେ ବାବା ସଦାବେଳେ ମୋ ହାତ ଧରିବା ପୂର୍ବରୁ ମୁଁ ବାବା ହାତ ସଦାବେଳେ ଧରିଥାଏ। ଆଉ ଏଇ ନିଶ୍ଚିନ୍ତ ବୁଦ୍ଧି ସଦାବେଳେ ବାବା ପାଖରେ ରହିଥିବ, ରହିବ ଆଉ ପଛକୁ ବି ଥିବ। ଆଉ ବାବା ମୋର, ମୁଁ ବାବାର। ଆଉ ବାବା ପାଖରେ ମୁଁ ଆଉ କ'ଣ କହିପାରିବି? ଆଉ ବାବା ତ ସବୁଥିରେ ମୋତେ ସବୁଥିରେ କମାଲ କରିଦେଇଛନ୍ତି। ଆଉ ବାବା ଯେମିତି ସଚ୍ଚା, ମୁଁ ବି ସଦାବେଳେ ବାବା ପାଖରେ ସଚ୍ଚା ହେଇକିରି ରହିଛି ଆଉ ରହିଥିବି ବି। ଆଉ ବାବା ମୁରଲୀ ତ ସବୁବେଳେ ମନେ ପକେଇ, ଆଉ ବାବାକୁ ଯେତେବେଳେ ରାତିରେ ଶୁଏ, କିଛି ମୁରଲୀ ଯାହା ପଢ଼ିଥିବି ତାକୁ ହିଁ ମନେ ପକେଇକି ତାକୁ ଧାରଣ କରିକିରି ରାତିରେ ଶୋଇବି। ପୁଣି ଉଠିକି, ପୁଣି ସକାଳୁ ଉଠିକିରି ପୁଣି ଅମୃତ ବେଳାରେ ପୁଣି ବାବା ହିଁ ମୋତେ କେମିତି କେଉଁ ମାର୍ଗରେ କେମିତି ଉଠି ମାନେ କେମିତି ଉଠିକିରି ବାବା ସାଥିରେ ଯୋଗ ଲଗେଇବି, ଯୋଗ ଲଗେଇକିରି ପୁଣି ଦିନ ତମାମ ପ୍ରତି ମୁହୂର୍ତ୍ତରେ ସେଇ ପ୍ରତ୍ୟେକ କର୍ମରେ ହିଁ, ପ୍ରତ୍ୟେକ କ୍ଷେତ୍ରରେ ହିଁ ସଦାବେଳେ ବାବାକୁ ୟାଦ କରିକିରି ମୁଁ ଦିନ ଭରି ମୋର ପ୍ରତ୍ୟେକ କ୍ଷେତ୍ରରେ ସେଇ ବାବାଙ୍କୁ ହିଁ ଚିନ୍ତା କରିଥାଏ। ମୋର ସବୁ କାମ ବି ସବୁ ସଫଳ ହେଇଥାଏ, କୌଣସି କର୍ମ ଅସଫଳ ହୋଇନଥାଏ। ଯେକୌଣସି କାମରେ ହାତ ଦେଇଥାଏ, ସବୁ କାର୍ଯ୍ୟ ହିଁ ସଫଳ ହୋଇଯାଇଥାଏ। ଯେତେ ବାଧା ଆସୁ, ବିଘ୍ନ ଆସୁ, ଯାହା ବି ଆସୁ, ବହୁତ ବହୁତ ପରିସ୍ଥିତିରେ ମୁଁ ପଡ଼ିକିରି ଅତିକ୍ରମ କରିଛି, କିନ୍ତୁ ସେ ପରିସ୍ଥିତି ମୋର ବହୁତ ସୂକ୍ଷ୍ମରେ ନିଭେଇ ହେଇଛି, ଆଉ ଯଦ୍ୱାରା କି ମୋତେ କୌଣସି କଷ୍ଟ ବି ଜଣା ପଡ଼ିନାହିଁ। କଷ୍ଟଟା ଆସେ, କିନ୍ତୁ କଷ୍ଟଟା ବହୁତ କେମିତି ଆକାରରେ ସେ ନିଭିଯାଏ ତାହା ବି ମୁଁ ଭାବି ପାରିନଥାଏ, କିନ୍ତୁ ଦେଖିଲା ବେଳକୁ ବାବା ହିଁ ମୋର ସବୁ କାର୍ଯ୍ୟକୁ ସଲ୍ଭ କରିଦେଇଥାନ୍ତି। ମୁଁ ସେଇ ଗୋଟାକୁ ମୁଁ ଭାବିଲେ ମୋ ଆଖିରୁ ବି ବେଳେବେଳେ ବାବାକୁ ଚିନ୍ତା କରେ, ମୋ ଆଖିରୁ ଲୁହ ଗଡ଼ିଥାଏ, କିନ୍ତୁ ସେ ଲୁହକୁ ମଧ୍ୟ ମୁଁ ଭିତରେ ପୁରା ମାନେ ନିଭେଇ ଦେଇଥାଏ, କିନ୍ତୁ ସେ ଲୁହ ମୋର ମୋତି ବି ପାଲଟି ଯାଇଥାଏ। ଏତିକି ବାବାକୁ ମୁଁ ବହୁତ ଶୀଘ୍ର ବି ମୁଁ ପାଇଲି। ଆଉ ବାବାର ଜ୍ଞାନରେ ଆସିବାର ମୋର ହେଇଗଲାଣି 17 ବର୍ଷ। ଆଉ ଏ 17 ବର୍ଷ ମଧ୍ୟରେ ମୁଁ ବହୁତ କିଛି ବାବାକୁ ଅନୁଭୂତି ପାଇସାରିଲିଣି। ତେଣୁକି ବାବା ପ୍ରତି ସଦା ନିଶ୍ଚିନ୍ତ ହେଇକିରି ମୁଁ ବର୍ତ୍ତମାନ ରହିଛି ଆଉ ରହିଥିବି ବି। ଆଉ ବାବା ପାଖରୁ ମୁଁ କଦାପି ଅଲଗା ବି ହେଇପାରିବି ନାହିଁ। ଆଉ ମିଠା ବାବା, ପ୍ୟାରା ବାବା, ଆଉ ବାବା ମୋତେ ସଚ୍ଚା ଦିଲରେ ମୋତେ ଆଗକୁ ଆଗକୁ ବଢ଼େଇ ବଢ଼େଇ ସଦା କମାଲ କରିକିରି ଆଉ ଆଗକୁ ବଢ଼େଇ ବି ବଢ଼ି ବି ଯାଇଛି। ଆଉ ଯାହା ଅଛି ବାବା ହିଁ ପୂରଣ କରିଦେବେ, ସେଥିପ୍ରତି ମୋର ବାବା ପ୍ରତି ପୁରା ସଦା ନିଶ୍ଚିନ୍ତ ବି ରହିଛି। ଓମ୍ ଶାନ୍ତି।